ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଫୁଲପଡ଼ା ପଞ୍ଚାୟତ ଅନ୍ତର୍ଗତ ଗୁରିଆମୁଣ୍ଡା ନିକଟସ୍ଥ ଏକ ନାଳ ପାଖ ବୁଦା ଭିତରେ ଜଣେ ଯୁବତୀଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତ ଯୁବତୀ ଜଣକ ହେଲେ ନିକଟସ୍ଥ ଗିରିଦିବାସିଆ ଗ୍ରାମର ଜଣେ ମେଧାବୀ ଛାତ୍ରୀ, ଯିଏ ଅନୁଗୁଳ ସରକାରୀ ମହାବିଦ୍ୟାଳୟରେ ଯୁକ୍ତ 3 କଳା ବିଭାଗରେ ପଢୁଥିଲେ। ସୂଚନା ଅନୁସାରେ ସବୁଦିନ ପରି ସେ ସକାଳ 9 ଘଟିକା ସମୟରେ ଗାଁ ପାଖ ନିକଟସ୍ଥ ନାଳକୁ ଗାଧୋଇବାକୁ ଯାଇଥିଲେ। ହେଲେ ନର ପିଶାଚମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିବାରୁ ଦୁଷ୍କର୍ମ ପରେ ହତ୍ୟାର ଶିକାର ହେଲେ ସେହି କଲେଜ ପଢ଼ନ୍ତା ଛାତ୍ରୀ। ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଘରକୁ ନ ଫେରିବାରୁ ବଡ଼ ଭଉଣୀ ନାଳ ନିକଟକୁ ଯାଇ ସାନ ଭଉଣୀକୁ ପାଇନଥିଲେ। ଘରକୁ ଫେରି ବଡ଼ ଭଉଣୀ ଏ ସମ୍ପର୍କରେ ଘର ଲୋକଙ୍କୁ ଜଣାଇବା ପରେ ଘର ଲୋକ ମିଶି ନାଳ ନିକଟକୁ ଯାଇ ବହୁ ଖୋଜାଖୋଜି କରିବା ପରେ ନାଳ ନିକଟସ୍ଥ ଏକ ବୁଦା ମୂଳରେ ଡାଳପତ୍ର ସହ କଣ୍ଟା ଘୋଡ଼ା ହୋଇଥିବା ଅବସ୍ଥାରେ ତାଙ୍କ ମୃତ ଶରୀର ଦେଖିଥିଲେ। ଦେହରେ କୌଣସି ବସ୍ତ୍ର ନଥିବା ସହିତ ହାତ ଗୋଡ଼ ବନ୍ଧା ଯାଇଥିବା ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ପୋଲିସକୁ ଏହି ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଛାତ୍ରୀର ବାପାଙ୍କ ଏତଲାକୁ ଆଧାର କରି 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣା ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ମଧ୍ୟ ପହଞ୍ଚି ତଦନ୍ତ କରାଯାଇଛି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଥିଲା। ତୁରନ୍ତ ଦୋଷୀମାନଙ୍କୁ ଗିରଫ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଅନୁଗୁଳ ଆଠଗଡ଼ ରାଜପଥ ଅବରୋଧ କରିଥିଲେ। ଆଡିସନାଲ ଏସ୍ପି ଆନ୍ଦୋଳନ ସ୍ଥଳରେ ପହଞ୍ଚି ଉତ୍ତେଜିତ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା। ତଦନ୍ତ ସାରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ଆପଣଙ୍କ ନାଁଟା?
ବୀରେନ ଦାସ।
ଆପଣଙ୍କ ଗାଁର କ'ଣ ସରପଞ୍ଚ ନା କ'ଣ ଅଛନ୍ତି?
ଆମ ସରପଞ୍ଚ ଆଜ୍ଞା।
ଆଚ୍ଛା, ଏଇ ଯୋଉ ଝିଅଟି ଆଜି ମୃତଦେହ ମିଳିଛି, ଏ ଯେ ଝିଅ କେମିତି କ'ଣ, ମାନେ ତାର ନେଚର କେମିତି ଥିଲା, କ'ଣ ସେ କେମିତି ଏଠିକି ଆସିଥିଲା, କେମିତି କିଛି କୁହନ୍ତୁ ତା ବିଷୟରେ।
ଏ ଝିଅଟି ହେଲା ଫାର୍ଷ୍ଟ ଷ୍ଟୁଡେଣ୍ଟ, କିନ୍ତୁ ସେ ଯୋଗ ସେ ମର୍ଣ୍ଣିଂ ୱାକ୍ ଯେତେବେଳେ କରେ ମୁଁ ତାକୁ ସକାଳ ଟାଇମ୍ରେ ଉପରବେଳ ଟାଇମ୍ ଦେଖେ। ତାର ଏଇ ଯୋଉ ମାନେ ଚାକିରି ପାଇଁ ତାର ବହୁତ ଇଚ୍ଛା, କିନ୍ତୁ ଆଜି ଦୁଃଖ ଲାଗୁଛି ଏ ଯୋଉ ଇଏ ଯୋଉ ଟ୍ରେନ୍ ଯୋଉ ପିଲା ତାକୁ ଇଏ କରି ତାକୁ ଉଚିତ ଦଣ୍ଡ ଦିଆଯାଉ ଆଜ୍ଞା।
ଆଚ୍ଛା,
ପ୍ରଶାନ୍ତ କୁମାର ଭୋଇ।
ଆପଣ ଯୋଉ ମୃତଦେହ ମିଳିଛି, ଏ ଆପଣଙ୍କର କ'ଣ ଲାଗିବ?
ମୋ ସାନ ଝିଅ।
ଆପଣ କେମିତି କ'ଣ ଖବର ପାଇଲେ ଏଇ ଯୋଉ କ'ଣ ହେଇଛି, ଆଉ କାହା ଉପରେ ସନ୍ଦେହ କରୁଛନ୍ତି, କେମିତି କଣ ଜାଣିଲେ?
ଆମେ ଆଜ୍ଞା ଯୋଉ ସେ ଲେଟ୍ ହେଲା ଗାଧା ବୋଲି ଆମେ ଆସିଲୁ, ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ବଣ ଜଙ୍ଗଲ ଖୋଜିଲୁ। ବଣ ଜଙ୍ଗଲ ଖୋଜିଲା ପରେ କୂଅ ଦେଖିଲୁ। କୂଅ ତାପରେ ଦେଖିଲା ପରେ ଆମେ ବଣ ଜଙ୍ଗଲରେ ଜାଣି ଝିଅର ସନ୍ଧାନ ପାଇଲୁ। ତା ଉପରେ ଗୋଟେ ନିଣ୍ଡା ଖାଲି ଘୋଡ଼ା ହେଇଛି, ତାପରେ ଖଜୁରୀ କଣ୍ଟା ଘୋଡ଼େଇ ଦେଇଛି ପୁରା ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ।
ଆପଣ କାହା ଉପରେ ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ କରୁଛୁ ଏଠି ଜଣେ ଫଗୁ ଅଛି ବୋଲି ତା ପୁଅକୁ।
ତ ସେ ପୁଅର ନାଁ କ'ଣ?
ତା ନାଁଟା କହିପାରିବିନି ଆଜ୍ଞା।
କଣ ହେଇଛି ଘଟଣା?
ଆଜି ବଅଁରପାଳ ଥାନାରେ ଗୋଟେ ହତ୍ୟା ଅଭିଯୋଗ ହେଇଛି, ଆଉ ବର୍ତ୍ତମାନ ଆମର ତଦନ୍ତ ଚାଲିଛି। ଆଉ ଆମେ ଡେଡ୍ ବଡି ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ ପାଇଁ ପଠେଇଛୁ, ଆଉ ସାଇଣ୍ଟିଫିକ୍ ଟିମ୍ ଆଉ ଅନ୍ୟ ଆମର ସନ୍ଧାନୀ ଷ୍ଟାଫ୍ ଲାଗିଛନ୍ତି। ଆମେ ବହୁତ ଶୀଘ୍ର ଆସାମୀକୁ ମଧ୍ୟ ଗିରଫ କରିବୁ।
ଅନୁଗୁଳରୁ କିଶୋର କୁମାର ଭୁତିଆଙ୍କ ରିପୋର୍ଟ, HRTV Odia.